ମୟୂରଭଞ୍ଜରେ ବେଧଡ଼କ ଚାଲିଛି ଗୋ ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ଗୋ ତସ୍କରୀମାନେ ବାହାର ରାଜ୍ୟକୁ ଗୋରୁ ଚାଲାଣ କରୁଛନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା 18 ଏବଂ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ ବମ୍ବେ ଛକ ରାସ୍ତା ଦେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଗୋଚାଲାଣ ହେଉଥିବା ବେଳେ ଝାରପୋଖରିଆ ଥାନା ପୋଲିସ ଚଢ଼ାଉ କରିଛି ଏବଂ ଗାଡ଼ିରୁ 9ଟି ଗୋରୁ ଜବତ କରିବା ସହ ସମ୍ପୃକ୍ତ ଚାଲାଣକାରୀକୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ଜାଲ ଦସ୍ତାବିଜ ଦେଖାଇ ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। କେତେବେଳେ ଗାଈ ଫାର୍ମ ନାମରେ ତ ଆଉ କେତେବେଳେ ଗୋଶାଳା ନାମରେ ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଥିବା ଜଣାପଡ଼ିଛି। ସେହିପରି କେନ୍ଦୁଝର ପଟରୁ ମଧ୍ୟ ଅନେକ ସମୟରେ ବେଆଇନ ଭାବେ ପିକଅପ୍ କଣ୍ଟେନରରେ ଗୋଚାଲାଣ ହେଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯଶୀପୁର, ବିଶୋଇ, ବାଙ୍ଗିରିପୋଷି, ଝାରପୋଖରିଆ ଥାନାର ପୋଲିସ ଅଧିକାରୀମାନେ ଏ ସମ୍ପର୍କରେ ଟେର ପାଉନାହାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।